ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମଧ୍ୟରେ ଦୂରତା ହ୍ରାସ କରିବା ପାଇଁ ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ପକ୍ଷରୁ ଏକ କମ୍ୟୁନିଟି ପୋଲିସିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ବଙ୍ଗଳା ମେରାଇନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀ ଓ ନେହେରୁ ବଙ୍ଗଳା ଅଞ୍ଚଳରେ ରହୁଥିବା ସେମାନଙ୍କ ପରିବାର ମଧ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଚାରୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମୁଦ୍ର ଭିତରେ 8ରୁ 12 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କର ସଂଘର୍ଷମୟ ଜୀବନ ଉପରେ ଆଲୋଚନା କରିବା ସହିତ ସମୁଦ୍ରରେ ମାଛ ଧରିବା ବେଳେ ଦେଶର ସୁରକ୍ଷା ପାଇଁ ସଚେତନ ଓ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା, ନେହେରୁ ବଙ୍ଗଳା ପାରିଷଦଙ୍କ ସମେତ ବହୁ ବରିଷ୍ଠ ନାଗରିକ ଯୋଗଦେଇ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବାତାବରଣ ଦ୍ୱାରା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବ ବୋଲି ପ୍ରକାଶ କରିଥିଲେ।
କମ୍ୟୁନିଟି ପୋଲିସିଂ ର ଇଏ ଗୋଟେ ଆଉ ଏକ ପୃଷ୍ଠା ଥିଲା। ପାରାଦୀପ ମେରାଇନ୍ ଥାନାର ଆଇଆଇସି ବବିତା ମ୍ୟାଡ଼ାମ ତାଙ୍କର ଏ ଫିସିଂ କମ୍ୟୁନିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଏକତ୍ରିତ କରି ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଏ ଆୟୋଜନରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ଚାରୋଟି ଦଳଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ପ୍ଲସ୍ ଆଜି ଓମ୍ଫାର ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ, ପ୍ଲସ୍ ଅଦର କର୍ମକର୍ତ୍ତା ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଏଠି ସହଯୋଗ କଲେ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଏଟା ହେଉଛି କମ୍ୟୁନିଟି ପୋଲିସିଂ। ପୋଲିସ ଏବଂ ଫିସର କମ୍ୟୁନିଟି ଭିତରେ ଦୂରତ୍ୱ ନ ରଖି ଏବଂ ଏକ ଚିନ୍ତାଧାରା ଭିତରେ ରହିବା ଆଉ ସେମାନେ ପୋଲିସର ନିକଟତର ହେବାର ଇଏ ଗୋଟିଏ ପ୍ରୟାସ। ଏଟା ଖୁବ୍ ସୁନ୍ଦର ଭାବେ ହେଇଛି। ଆଗକୁ ମଧ୍ୟ ଆହୁରି ଅନେକ ଗୁଡ଼ିଏ ପ୍ରୋଗ୍ରାମ ଅଛି। ମୁଁ କଥା ହେଉଥିଲି ରିଟୁଆଙ୍କ ସହିତ, ସର୍ଟଲି ଆମେ ତାକୁ ଅର୍ଗାନାଇଜ ମଧ୍ୟ କରିବୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆଜି କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଯେଉଁଟାକି ଅନୁଷ୍ଠିତ ହେଇଥିଲା ନେହେରୁ ବଙ୍ଗଳାରେ, ମୁଁ ପ୍ରଥମ କରି ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ, ଯିଏ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ଆଜି ଆମର କମ୍ୟୁନିଟି ଭିତରେ କରିଥିଲେ। ଯେଉଁମାନେ ସି ଗୋଇଂ ଭେସେଲ୍ସ ବା ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନେ ଫିସିଂ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କହିଲେ ବି ଅତ୍ୟୁକ୍ତି ହେବନି। ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଥିରେ ମତ୍ସ୍ୟଜୀବୀମାନଙ୍କୁ ବୁଝାଯାଇଥିଲା ଯେ ସେମାନେ କେମିତି ସମୁଦ୍ର ଭିତରେ ନିଜ ଆଖି, ନାକ ଆଉ କାନ ଖୋଲା ରଖିବେ। କାହିଁକିନା ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ହେଲେ ମାନେ ଆଖି, ନାକ ଆଉ କାନ। କାହିଁକିନା ଆପଣ ଦେଖିଥିବେ, ଯେମିତିକି ମୁମ୍ବାଇ ଆଟାକ୍ ହେଇଥିଲା, ତ ସମୁଦ୍ର ବାଟେ ହିଁ ସେମାନେ ଟେରୋରିଷ୍ଟ ମାନେ ଆସିକି ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ତ ତା ପରଠୁ ଯେମିତି 2005 ମସିହା ପରଠୁ ମେରାଇନ୍ ପୋଲିସ ଷ୍ଟେସନ ଗଠନ ହେଇଥିଲା। ତ ସେଥିପାଇଁ କି ଏ ପ୍ରୋଗ୍ରାମ ଗୋଟେ ମାନେ ଗ୍ୟାପ୍ ନ ରହୁ, ପୋଲିସ ଆଉ ସାଧାରଣ ପବ୍ଲିକ ଭିତରେ ଗ୍ୟାପ୍ ନ ରହୁ, ସାଧାରଣ ମତ୍ସ୍ୟଜୀବୀଙ୍କ ଭିତରେ ଗ୍ୟାପ୍ ନ ରହୁ, ଗୋଟେ ସୁନ୍ଦର ପ୍ରୋଗ୍ରାମ। ଏମିତି ସାର୍ ବି ମୋ ସାଙ୍ଗେ କଥା ହଉଥିଲେ, ଆଗକୁ ହାର୍ବରରେ ବି ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ କରାଯିବ।
Bureau report, Om TV Odia.